ତ ଭାଇମାନେ, ଟାଇମ୍ ହେଇଛି 2ଟା। ଆଜି ଦିପହର ବେଳାରେ ଗୋଟେ କଣ ମନ ହେଲା, ଭାଇ କହିଲେ ଆଜି ସାଇକେଲ ମାରିକି ଯିବାକୁ। ଆଉ ମୁଁ ଏପଟେ ଗୋଟେ ସାଇକେଲରେ ବଇଛି, ଏପଟେ ଆମର ଦି ଜଣ ଭାଇ, ବିକାଶ ଭାଇ କି ରାଜୁ ଭାଇ ଆମର ବଇଛନ୍ତି। ଆମେ ଯାଉଛୁ କଣ ନା ଆମ ଗାଁଠୁ 3-4 କିଲୋମିଟର ପରେ ରମ୍ଭାଇଲି ପାଖରେ ଗୋଟେ ଦହି ଖାଇ ଗୋଟେ ମନ୍ଦିର ଅଛି, ସିଆଡ଼େ ଟିକେ ବସା ଉଠା କରିକି ବୁଲାବୁଲି କରିକି ଟିକେ ଆସିବୁ। ଆଜି କଣ ଗୋଟେ ମନ ହେଇଛି ରାଜୁ ଭାଇଙ୍କର, ଡାକିଲେ ଦିପହରଟାରେ ହଠାତ, ତ ଆମେ ଯାଉଛୁ। ତ ବାଟଟା ବି ଦେଖେଇବି କେମିତିଆ କଣ ଅଛି, ଆଉ ସିଆଡ଼େ କେମିତିଆ କଣ ବସା ଉଠା, କେମିତିଆ କଣ ମନ୍ଦିରଟା କେମିତିଆ କଣ ଦେଖେଇବି। ଏ ଆମର ସାଇକେଲ ପେଲି ବେଲିକା ରାଜୁ ଭାଇ ଆମର ଧଇଁ ସଇଁ ହେଇଗଲେ। ଆମର ବିକାଶ ଭାଇଙ୍କୁ ସେ ଭିଡି ପାରୁନାହାନ୍ତି। ବିକାଶ ଭାଇଙ୍କ ମନ ପୁରା ଏପଟ ସେପଟ ହେଇକି ରହୁଛି। ବିକାଶ ଭାଇ, ଆଡେ ଟିକେ ଅନେଇ ଦିଅ। ହଁ, ରେଡି। ନୂଆ ସାଇକେଲ ରାଜୁ ଭାଇ ଧରିଛନ୍ତି, କିନ୍ତୁ କୋଉ କାମକୁ ନୁହଁ। ସେ ଭାବୁଛନ୍ତି 220, କିନ୍ତୁ 220ର କମାଲ ଦେଖେଇ ପାରୁନାହାନ୍ତି।
ଯେତେ ଟାଣୁଛନ୍ତି ସେତେ ଗଡୁନି।
କଣ କରିବା, ଭାଇଙ୍କୁ ଟିକେ ଦାନା ଦିଅ।
ଆମେ ଟିକେ ଖାଇବ।
ଏପଟେ ଆମର ଏକ୍ସଚେଞ୍ଜ ହେଇଯାଇଛି, ଭାଇ ଆମର ହାଲିଆ ହେଇଯାଇଛନ୍ତି ରାଜୁ ଭାଇ। ତ ଏପଟେ ସାଇକେଲ ମୁଁ ଆଇଛି ହେରି, ସେପଟେ କେଞ୍ଚୁ ଭାଇ, ଆମର ବିକାଶ ଭାଇ ସେପଟେ ସାଇକେଲକୁ ପଳେଇଛନ୍ତି।
ଗରମ କରି ଡେରି ହବ।
ଆମର ଦୋକାନରୁ ସବୁ ଜିନିଷ ପତ୍ର କିଣା ହେଇଯାଇଛି। ନଳି ପ୍ୟାକେଟଟେ, କୁରୁକୁରି ଗୋଟେ, ଆଉ ଗୋଟେ କୁରୁକୁରି ଅଛି, ଯୋଡ଼େ ବିୟର ଆଇଛି, ଆଉ କଇଁଥ ତିନିଟା, ହାପି ହାପି ବିସ୍କୁଟ ଗୋଟେ। ଏପଟେ ଗୋଟେ ନୂଆ ଶିବ ମନ୍ଦିର ତାଙ୍କର ଗୋଟେ ତିଆରି ଚାଲିଛି, ଯୋଜନା ଚାଲିଛି। ଏଟା ହଉଛି ରମ୍ଭାଇଲି ଗାଁରେ ଆମେ ଅଛୁ। ଏଇଟା ରମ୍ଭାଇଲି ବ୍ରିଜ ଆଗରେ ଅଛି, ଆମେ ଯାଉଛୁ। ଆଉ ଆମେ ଦହି ଖାଇର ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଆଗରେ ଅଛି ଆମର ଦହି ଖାଇ, ପଛରେ ଆସୁଛନ୍ତି ଆମର ବିକାଶ ଭାଇ ପଛରେ। ଆମେ ଦହି ଖାଇ ମନ୍ଦିରର ନିକଟବର୍ତ୍ତୀ ହେଇଗଲୁ। ଆଉ ଅଳ୍ପ ସେକେଣ୍ଡ ଭିତରେ ଆମେ ଯାଇକି ମନ୍ଦିର ପାଖାପାଖି ପହଞ୍ଚିଯିବୁ। ଏ ଭୋଜି ଚାଲିଛି ସେଠି। ଆମେ ଆଗକୁ ପଳେଇବା, ଆଉ ଛକ ଆଡି ବ୍ରିଜ ଆଡ଼ିକି ପଳେଇବା, ଚାଲ।
ନା ନାଇଁ, ଦୋଳି ଖେଳିବା।
ଦୋଳି ଖେଳିବା, ଛୋଟ ପିଲା ତ।
ଦେଖୁନୁ।
ଏଇରା କଣ ମୁଁ ଦେଖିନା ଦୋଳି ହେଇଛି ବୋଲି। ବର୍ତ୍ତମାନ ଆମେ ମା ଦହି ଖାଇ ମନ୍ଦିରର ଆଗରେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖୁଥିବେ। ସିଆଡ଼େ ଯିବା, ଟିକେ ବସଟ କରିକି ଟିକେ ବୁଲାବୁଲି କରିକି ଟିକେ ଆସିବା। ଭାଇ ଆମର ସବୁ ହାଲିଆ ହେଇକି ଆସିକି ଏପଟେ ଦୋଳି ଖେଳୁଛନ୍ତି। ସେ ଗୋଟେ ମୋବାଇଲ ଚଲାଉଛନ୍ତି, ଏ ବିସ୍କୁଟ ଖାଇକି ଦୋଳି ଖେଳୁଛନ୍ତି, ହାଲିଆ ହେଇଯାଉଛନ୍ତି ପୁରା। ଭାଇ ଆମର କଇଁଥ ବାଡଉଛନ୍ତି, କଇଁଥ ଖିଆ ହବ ଏଇନେ। ମାନେ ଥରକରେ ଫାଟିବା କଥା, ସେ ତିନି ଚାରି ଥର ବାଡଉଛନ୍ତି।
ଭାଇ ଆଗ ଧର। ବର୍ତ୍ତମାନ ଆମ ଭାଇ ଧରିଲେ।
ହଁ, ଆଉ ଆହୁରି ଯୋଡେ ଅଛି।
ଆମ ସୁଦର୍ଶନ ଭାଇ ଆଉଛନ୍ତି କାଠ ପାଇଁ। ଆରେ କହେ କଇଁଥରାକ ଲୁଣିଆ ଲାଗୁଛି।
ଭାଇ ଥରକରେ ଫଟେଇ ପାରୁନାହାନ୍ତି, ଯାହାକି ତାଙ୍କୁ ଓହୋ।
ଏ ପଚରାଟା କିରେ? ନାଇଁ ନାଇଁ, ଭଲ ହେଇଛି, ଆଣେ ଆଣେ ଆଣେ।
ଆଣିକି ଆଣିକି ଆଣିକି।
ରେ ବାଡେ ଦଉନୁ, ଆଉ ଫାଟିକି ଅଛି ତ।
ହଁ, ଏବେ ଆମର କଇଁଥ ଫଟା ହେଇଯାଇଛି, ଏବେ ଖିଆ ହବ। ଆଉ ଏପଟେ ଆମର କଇଁଥ ଖିଆ ସରିଯାଇଛି।
ଛୋଟିଆ।
ତାପରେ ଆସିଛି ଗୋଟେ କୁରକୁରି ଆଉ ଯୋଡେ ଆପି ଆମର ଆଇଛି। ଏବେ କିଛି କୁରକୁରି ଖାଉଛନ୍ତି, ତା ସହିତ କୁକୁରକୁ ବି ଦଉଛନ୍ତି, ଯାହାକି କୁକୁର ତାଙ୍କୁ ଚିହ୍ନି ପାଇଲା, ଲାଞ୍ଜ ହଲେଇଲାଣି।
କିନ୍ତୁ ଖାଇଲେ।
କିନ୍ତୁ ଖାଇଲାଣି।
ହାତ ଧୋଇନୁ କି?
ଏ ବିଆ ସରିଯାଇଛି। ଏପଟେ ନଳି ଆସିଛି ଗୋଟେ ପ୍ୟାକେଟ, ଯୋଉଟା କି ଅଧା ସରିଯାଇଛି, ଆମ ରାଜୁ ଭାଇ ଶେଷ କରିଦେଇଛନ୍ତି।
କାରୁଆ କାରୁଆ।
ତ ତାପରେ ଆମର ଆଉ ଗୋଟେ କୁରକୁରି ବଞ୍ଚିଲା, ସେଇଟା ବି ଆସିବା ପରେ ତାର ପାଳି ପଡିଯିବ।
ସବୁ ଥଣ୍ଡା ଫଣ୍ଡା ସବୁ ସଇଲା ପରେ ଗୋଟିଏ କୁରୁକୁରି ବଞ୍ଚିଥିଲା।
ମୋ ଥଣ୍ଡା ଅଛି।
ଭାଇ ଆମର ଥଣ୍ଡା ପିଉଛନ୍ତି। ଆଉ ଏଇ ଗୋଟାକ ଆମର ବଞ୍ଚିଥିଲା, ଯୋଉଟା କି ଏଇନେ ଶେଷ ହବ, ତାପରେ ଆମେ ଘରକୁ ଯିବା। ଅଧିକ ମସ୍ତି ହେଇଗଲା, ଅଧିକ ମସ୍ତି କଲେ ଭଲ ନୁହଁ।
ଏବେ ଆମର ବୁଲାବୁଲି ସଇଲା, ଏବେ ଆମେ ଘରକୁ ଯାଉଛୁ। ଏବେ ଆମର ଓନର ଚଲଉଛନ୍ତି, ଚ୍ୟାନେଲ ଓନର। ସାଇକେଲ ଟିକେ ଅନେଇ ଦିଅନ୍ତୁ, ଅନେଇ ଦିଅ। ସାଇକେଲ ଚଲଉଛନ୍ତି। ଆଉ ସିଆଡ଼େ ଗୋଟେ ଆମ ପିଲାକୁ ଆଗୁଆ ପଳେଇଲାଣି। ଆରେ ଏମିତିକେ ଓ ତେନ୍ଦୁଆ, ଏ ଆଉ କାହାକୁ ଶୁଣୁନାହାନ୍ତି, ସେ ଏକା ପଳେଇଛି ଆଗତିରିଆ। ଟିକେ ଦେଖନ୍ତୁ କେମିତି ସାଇକେଲ ଚଲଉଛି। ଏ ତୁ ଦେଖିକି ଚଲା। ଏଇଠି ଦେଖ, ବୁଲିକି ଆଇଲା। ଏ ଦେଖ, ଯାଉଛି ଆଉ। ଧୀରେ ଧୀରେ।